ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା ଯୋଦ୍ଧାରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଗତି ଫାଉଣ୍ଡେସନ। କରୋନା ମହାମାରୀ ବିରୁଦ୍ଧରେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ପ୍ରତିନିଧିମାନେ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ସର୍ବସାଧାରଣରେ ପ୍ରଶଂସନୀୟ ହୋଇପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ଭୂତାଣୁ ଜନିତ ସମସ୍ତ ତଥ୍ୟ ହେଉ ବା ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବାରେ କେବେ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକ ଅବହେଳା କରିନାହିଁ। ଏହି ଅବସରରେ କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଦୀପ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଥିବା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଅନୁଷ୍ଠାନର ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କରୋନା ମହାମାରୀ ସମୟରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଆଦି ପ୍ରଦାନ କରି କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦୀପକ ମଙ୍ଗରାଜ, ଅଙ୍କିତ କୁମାର ଜେନା, ଆଶିଷ କୁମାର ସ୍ୱାଇଁ, ସୌମ୍ୟରଞ୍ଜନ ଧଳ, ରଶ୍ମିରଞ୍ଜନ ଗୋଛି, ଶାଶ୍ୱତ ରାଉତରାୟ, ସୁରଜ ନାୟକ, ଆନନ୍ଦ ପ୍ରସାଦ ଜୟସାଲ, ସୂର୍ଯ୍ୟକାନ୍ତ ସାହୁ, ଦୀପ୍ତି ରଞ୍ଜନ ସେଠୀ, ବିକାଶ ଦଳେଇ, ଆକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ସାମ୍ବାଦିକ, ସମସ୍ତେ ବହୁତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଫଟୋଗ୍ରାଫର ହୁଅନ୍ତୁ ପଛେ, ଜୀବନକୁ ପାଣି ଛଡ଼େଇ ଘରୁ ମନା କରିବା ସତ୍ତ୍ୱେ ଆସି ସମାଜ ପାଇଁ କାମ କରେ। ତେଣୁ ଆଜି ଆମ ତରଫରୁ ଏ କାର୍ଯ୍ୟକ୍ରମ ହେଉଛି, ଖୁସି ହେବେ। ଆମେ ମଧ୍ୟ ସେଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। 102 ରୋଗୀକି ପଠାଇବା, 49ଟି ମୃତଦେହ ପଠାଇବା ଆମ ପକ୍ଷେ ଭାରି କଷ୍ଟ ହେଇଛି। ଦୁଇ ଦୁଇଟି ଆମ୍ବୁଲାନ୍ସ ସେବା, 24ଟା ବ୍ଲଡ ଡୋନେସନ କ୍ୟାମ୍ପ, ଖରାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଯାହା କରିବା କଥା କର୍ତ୍ତବ୍ୟ, ତାକୁ ମଧ୍ୟ ଆମେ ନିଜେ ଆଗକୁ ଯାଇ ଏସବୁ କଥା କରିଛୁ। ତେଣୁ ଆମର ମନୋବୃତ୍ତି ସେବା ହେଉଛି ମନୋଭାବ, ମନୋବୃତ୍ତି, ସେଥିପାଇଁ କାର୍ଯ୍ୟକ୍ରମ କରୁଛୁ।
କିନ୍ତୁ ରାଜରାସ୍ତାରେ ଯେଉଁମାନେ, ସେମାନେ ହେଉଛନ୍ତି ଆମ ସାମ୍ବାଦିକ ବନ୍ଧୁମାନେ, ଯାହାଫଳରେ ଆମେ ସେମାନଙ୍କୁ ପ୍ରଶଂସା ନ କରି କେବେ ହେଲେ ପ୍ରଗତି ଫାଉଣ୍ଡେସନ ରହିପାରିଲା ନାହିଁ। ପ୍ରଗତି ଫାଉଣ୍ଡେସନ ଯଦି ଆଜି ଏ ଜାଗାରେ ପହଞ୍ଚିଛି, 70 ଦିନ ଲକଡାଉନ ଭିତରେ 70 ଦିନ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ 3 ଜଣ ରୋଗୀକି ଆଣିକି ଅନ୍ୟ ଜିଲ୍ଲାରୁ ସୁସ୍ଥ କରି ମଧ୍ୟ ଛାଡ଼ିଛି ଘରକୁ, ବ୍ଲଡ ଡୋନେଟ୍ କ୍ୟାମ୍ପ ମଧ୍ୟ କରିଛି। ଏହା ଯାହା ବି ହେଇଛି, କେବଳ ଆମ ଉପଦେଷ୍ଟା ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକଙ୍କ ପାଇଁ ଏହା ସଫଳ ସବୁକିଛି ହେଇପାରିଛି। ଯେତେବେଳେ ଯେଉଁ ସମୟରେ ଆମେ ଯେତେବେଳେ ରାତି 12ଟା 1ଟାରେ ଫୋନ୍ କରୁଛୁ, ଆମ୍ବୁଲାନ୍ସଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ଯାହା।